ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ଆଜି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ ଆଉ ଆପଣମାନେ ବହୁତ ଜଲ୍ଦି ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦେଖି ସାରିଲା ପରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିଦେବା। ପୁଅ ପାଠ ପଢ଼ୁଥିଲା, ସୁନା ଆମର ପାଠ ପଢ଼ୁଥିଲା, ଉଠି ଆସିଛି, ଏଇଠି ପାଠ ପଢ଼ୁଛି। ପୁରା ଖାଇଲା, ଖାଇସାରିକି ଏଇଠି ପାଠ ପଢ଼ୁଥିଲା ବସିକି। ଆଜି ଆମେ ଦେଖିବା ଆମ ଏକଲବ୍ୟର ଡ୍ରେସ୍, ଗହଣା କଲେକ୍ସନ୍ ସବୁ, କ'ଣ ସବୁ ତାକୁ ଗିଫ୍ଟରେ କ'ଣ ସବୁ ମିଳିଛି, କ'ଣ କ'ଣ ସବୁ ମିଳିଛି ନ ମିଳିଛି, କ'ଣ ସବୁ ଦେଖିବା। ରହ ହେଲା ତ ଆମେ ଦେଖିବା। ସୁନା ପାଠ ପଢ଼ୁଛି। ପାଠ ପଢ଼ିବା, ପାଠ ପଢ଼ିବା, ପାଠ ପଢ଼। ଆମ ଏକଲବ୍ୟର ସବୁ ଏତେ ଗୁଡ଼ାଏ ଡ୍ରେସ୍ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ଆଉ ସୁନା ବଂଶୀ ବଜାଉଛି। ତ ଚାଲନ୍ତୁ ଦେଖିବା ସବୁ ଏବେ ଡ୍ରେସ୍ ଗୁଡ଼ିକ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମ କୁନି ପୁଅ ମାନେ ଏକଲବ୍ୟର ଡ୍ରେସ୍ ଗୁଡ଼ିକ ସବୁ କ'ଣ କ'ଣ ଆସିଛି। ୟେଲୋ କଲର୍ର ଗୋଟେ ଝୁମକା ଅଛି, ବି ଅଛି, ସାର୍ଟ ପ୍ୟାଣ୍ଟ ଅଛି। ଆଉ ସବୁ ଗୁଡ଼ାକ ଖୋଲିଦେଲେ ଖରାପ ହେଇଯିବ ଡ୍ରେସ୍ ଗୁଡ଼ିକ। ଆଉ ଗୋଟେ ଏଥିରେ ବି ଗୋଟେ ଝୁମକା ଅଛି, ଟୋପି ଅଛି ଆଉ ସାର୍ଟ ପ୍ୟାଣ୍ଟ। ଏଥିରେ ଗାଡ଼ି ଅଛି।
କେତେ ଆମର ଏଠୁ ଲକେଟ୍ ଦେଇଛନ୍ତି, ଚେନ୍ ଦେଇଛନ୍ତି, ଲକେଟ୍ ବି କେତେ ପିନ୍ଧିବାର ଦେଖିଛ ନା? ଡର ମାଡ଼ିବ। କିଛି ନାହିଁ, ରୂପା ଚେନ୍ଟା ଯେମିତି ରୂପା ଚେନ୍ଟା ଏଇ ସେଟା
ଏଥିରେ ବି ଝୁମକା ଅଛି। ସବୁ ଡ୍ରେସ୍ରେ ପ୍ରାୟ ଝୁମକା ଅଛି, ଗାଡ଼ି ଗୋଟେ ଡ୍ରେସ୍ରେ ଅଛି। ଦେଖିବା ଆଗକୁ ଆଉ କୋଉ ଡ୍ରେସ୍ରେ କ'ଣ ଅଛି।
ଡ୍ରେସ୍ ପାଣି
ଏଇ ଡ୍ରେସ୍ରେ ଅଛି ବେବି ସାବୁନ, ସାବୁନ କେସ୍।
ସବୁଠାରୁ ଭଲ ହେଇଛି ମୁଁ ଯେ ଡ୍ରେସଟା ଦେଇଛି। ହେଲେ ତ ମା କହିଲା ଝିଲି ଡ୍ରେସ୍ ଦେଇନାହାନ୍ତି, ଝିଲି ଡ୍ରେସ୍ ସବୁଠାରୁ ହାଏଷ୍ଟ।
ଏଟା କ'ଣ ଅଛି ଏଥିରେ? ହାର ପଡ଼ିଛି।
ଝିଲି ଆଣିଥିଲା ତା କୃଷ୍ଣ।
ଏଇ ଏଥିରେ 50 ଟଙ୍କା ଅଛି। ଜାଲ ନୋଟ ନା ସତ ନୋଟ?
ଦେଖିଆ।
ଏଥିରେ କ'ଣ ଅଛି? ଯୋଉ ଛୋଟ ପିଲା ଲେଖିକି ଲିଭାନ୍ତିନି ଯୋଉଟା ସ୍ଲେଟ୍ ଭଳି ଯୋଉ। ଏଇଟା ଜାଲ ନୋଟ ହେଇଥିବ।
ସେଇଟାକୁ ଏଇନା।
ନା, ଜାଲ ନୋଟ ହେଇଥିବ, କାରଣ ଡ୍ରେସ୍ ବାଲା ଏଟା ଡ୍ରେସ୍ ଦୋକାନରୁ କିଣା ହେଇକି ଆସିଛି ନା। ୟାର କ'ଣ ସିଲ୍ ଖୋଲା ହେଇଛି? କ'ଣ ଖୋଲା ହେଇନି ନା। ଏଥିରେ 50 ଟଙ୍କା ଅଛି। ଏଇଟା ଭାବୁଛୁ ଏଇଟା ଜାଲ ନୋଟ ହେଇଥିବ। ଏଇଟା ସତ କି ମିଛ ଜାଣିନୁ, ଏଇନେ ଖୋଲିକି ଦେଖିବା।
ଏବେ କୁରକୁରେ ବାହାରିଥିବ 20 ଟଙ୍କିଆ, 20 ଟଙ୍କା, 50 ଟଙ୍କା ବାହାରିଥିବ।
ଏଇଟା।
ଖୋଲିଦେବା, ଦେଖିବା ସତ ନୋଟ କି ଜାଲ ନୋଟ।
ଦାଦା ବୋଉ କିଣିଦେଲା 20 ଟଙ୍କାର ଭଲ ତ, 5 ଟଙ୍କା ଦେଇ 20 ଟଙ୍କା, 15 ଟଙ୍କା ଲାଭ।
ସବୁଥିରେ ଗେଲା ଦେଖ, ଏଇ ଡ୍ରେସଟା କେତେ ବଢିଆ
ହେଇ ହେଇ, କଣ ବାନ୍ଧିବି? ଏଇଟା ସେ ପହଞ୍ଚିଲା, ଭାଙ୍ଗିଗଲା, ବାଜୁଛି, ଫାଟିଗଲା।
ଏଇଟା ଫାଟି ଯାଇଛି ନା? ହଁ,
ବାନ୍ଧିଲେ ସେ
ଏଇଟା ଟୋଟାଲି ରଖିଦବା, ଟୋଟାଲି। ଏ ସୁନା, ତୁ ତ ଜାଣିଛୁ ଆଉ।
ଏଇଟା ଜାଲ ନୋଟଟା ବା, ଏଇଟା ଲାଗୁଛି। ଏଇଟା ଜାଲ ନୋଟଟା।
ନା ନା, କିଛି କାରଣ ନାହିଁ, ସେ ଥାଉ।
ସବୁ ଫୁଲ ଯୋଉଟା ଯୋଉ କଲର।
ସେଇଟା ଏଇଟା ଗଲା, ନେଇ ଯା, ଖେଳିବୁ। ଏଇଟା ରହିଥା।
ସେଇଟା ଖୋଲି ଦେଇଛି।
ରଖ। କାହାକୁ ଦିଆ ହବ?
ପୁଅର ଆସିଛି, ପୁଅର ରଖିଦେ।
ହଁ, ଏଇଟା ପୁଅ ପାଠ ପଢିନି। ଏଇଟା ହଉଛି, ଏଇଥିରେ ଲେଖାଯିବ, ମୁଁ ଖୋଲିକି ଦେଖାଉଛି।
କାହାକୁ ଦେଲେ ରଖିଦେ, ଆମ ପୁଅ ଖେଳିବ।
ଟିକେ।
ମୁଁ କଣ ଏଇ।
ହଁ, ରଖ।
ଖାଲି ଟିକେ ଲେଖିଦେଇକି ରଖିଦେବି।
ହଁ, କେମିତି ଲେଖା ହବ?
ମୁଁ ଜାଣିଛି, ମୁଁ ଜାଣିଛି।
ହଁ, ଆମ ଗେହ୍ଲା ଦେଖେଇଦବ କେମିତି ଲେଖାଯିବ।
ଏଇଟା ଗୋଟେ ମଉସାଟେ ବଡ଼ଟେ କିଣିକି ଦେଇଥିଲେ ନା ଦାଦା?
ହଁ, ଏମିତି ଲେଖା ହବ, ଏଇଥିରେ ଲିଭାଯିବ ଏମିତି। ଆମ ସୁନା କରିକି ଦେଖେଇଦେଲା। କଣ ଛୋଟ ଛୁଆଙ୍କ ଡ୍ରେସରେ ଏଇଗୁଡ଼ାକ ଅଛି? କଣ ଛୋଟ ଛୁଆ ପାଠ ପଢୁଛନ୍ତି?
ମୁଁ ଏଇଟା ଭାବୁଛି।
ସେଇଟା ଚୁଇଁକି ଦେଇଦଉନୁ।
କି ମୁଁ ଦିଟା ହଉଛି ନେମି, ମୁଁ ନୁଟୁ ନା ନା, ଏଇଟା ଚୁଇଁ ଚୁଇଁ ଯେ ଆମ ଟିକେ ବେବି ବଢିଆ, ମୁଁ ନୁଟୁ ନେମି। ଏ ମୋ ପଇସା 50 ଟଙ୍କା।
50 ଟଙ୍କା ଅଛି।
ଏଇଟା ଆମ ଛୁଆର ପ୍ୟାଣ୍ଟ।
ଅରିଜିନାଲ, ଅରିଜିନାଲ ନାଇଁ।
ପାଠ ପଢିଲ ନାହିଁ।
ଏଇଟା ତ ଜାମା।
କେତେ ଅଠା ଫଠା ଲାଗିଛି। ଓ ଓ, ତୁ କାହିଁକି ଲାଗୁଛୁ?
ଓ ଓ।
ସୂତା ଗୁଡାକ ଲାଗିଛି, ଛିଡ଼ିଯିବ।
ବଢିଆ। ଏଇଟା କଣ?
ଏଇଟା ଆମ କୁନି ପୁଅର ପ୍ୟାଣ୍ଟ। ଏଇଟା
ସବୁ ଖୋଲୁଛୁ। ଆନେ ଦେଖେ।
ସବୁ
ଖୋଲି କହୁଛୁ, କାହାର କାହାର ଦରକାର।
ଏଇଟା ତା ସାର୍ଟ, ଯେଉଁଥିରେ ପଇସା ଥିଲା। ଏଇଟା ତା ସାର୍ଟ, ଏଇଟା ତାର ପ୍ୟାଣ୍ଟ, ଆଉ ଏଇଟା ତାର ମୁହଁ ପୋଛା କପଡ଼ା। ଏଥିରେ ସୋଲ ଲାଗିଛି। ମୁଁ ୟାକୁ ଆଉ ଖୋଲୁନାହିଁ।
ପଇସା।
ଏଇଟା ଆଉ ଗୋଟେ ଡ୍ରେସ୍। ଏଥିରେ ଦେଖିବା କ'ଣ ଅଛି। ତା ଏଥିରେ ଝୁମକା ଅଛି, ଟୋପି ବି ଅଛି, ତା ହାତରେ ପିନ୍ଧିବା ଲାଗି ବି ଅଛି। ସାର୍ଟ ପ୍ୟାଣ୍ଟ ଥିବ। ଇଏ ଆଉ ଗୋଟେ ଡ୍ରେସ୍, ଏଥିରେ ବି ଟୋପି ଅଛି ଆଉ ସାବୁନ କ୍ୟାସ୍ ଅଛି। କଲର୍ ମ୍ୟାଚ୍ କରିକି ଅଛି ସାବୁନ କ୍ୟାସ୍ଟା। ଏଇଟା ଆଉ ଗୋଟେ ଡ୍ରେସ୍। ହଁ, ଏଥିରେ ପାଉଡ଼ର ଅଛି, ବେବି ପାଉଡ଼ର, ଝୁମକା, ଡ୍ରେସ୍ ତ ଅଛି। ଆଉ ଡ୍ରେସ୍ ଖୋଳ ମାନେ ଡ୍ରେସ୍ ତ ସବୁଥିରେ ଅଛି, ସେଥିରେ ଅଲଗା କ'ଣ ସବୁ ଜିନିଷ ଅଛି। ଆଉ କେଉଁଥିରେ ପାଉଡ଼ର, କେଉଁଥିରେ ସାବୁନ, କେଉଁଥିରେ ଝୁମକା, ଏମିତି ସବୁ ଅଛି। ଆଉ ଏଇଟା ମନି ପୋକ।
ମୋର ଏଇଟା ଆଇଥିଲା, ତା ଜରି ବାହାରି ହଉଛି।
ଏଥିରେ ମନି ପୋକ ଅଛି।
ମାନେ ଏଇଟା ଗୋଟେ ଆଇଥିଲା, ମୋ ଜରି ବାହାରି ହେଇକି ପେନସିଲ ତା ମୁଣ୍ଡ ଭାଙ୍ଗି ହେଇଛି।
ସାବୁନ ଅଛି। ଏଇଟାକୁ ନା ଭାଉଜଙ୍କୁ କହିବୁ, ଦରକାର ହେଲେ ଖୋଲିଦେବେ। ଏଇଟା
ଅଛି ଗୋଟେ ବଡ଼।
ଅଛି ନା ଆଉ ଥିବ, ଏଇଟା ଦେଖିକି ଖୋଲିଦେବେ। ଆଉ ଏଥିରେ ବି ସାବୁନ ଅଛି, ବେବି ସାବୁନ। ବେବି ସାବୁନ ଗୁଡ଼ାଏ ହେଇଗଲାଣି, ସାବୁନ କେସ୍ ବି ଗୁଡ଼ାଏ ହେଇଗଲାଣି।
କାଲି କହିଥାନ୍ତି ଟିକେ ଦେଖିକି ତାକୁ ସେତିକି କେହି ସିନା ଧଇଲେ ନା, ଆଜି ତ ପଳେଇଗଲା, କାଲି ତ ସଣ୍ଡେ ହେଇଗଲା, ଯାଇକି ତ ଆଉ ଟେକି ଦେବୁନି।
ଏଥିରେ ଗୋଟେ କଣ୍ଢେଇ ଅଛି। ଏଇ ଦେଖିଲୁ, ଏଥିରେ କଣ୍ଢେଇ ଗୋଟେ ଅଛି।
ଦେଖ।
ତୁ ତ ସବୁ କହିବୁ, ମୁଁ ନେଇନେ ନେମି ଏଟା।
ଏଇଟା ନେମି।
ନା, ଏଇଟା କୋନେ ରହିବ।
ଛୁଆ ପୁଅ ଖାଇବ।
ଛୁଆ ପୁଅ।
ଆମର ଗାଡି ଗୋଟେ ଇଏ ଗାଡି ଅଛି ଗୋଟେ।
ଗୋଟେ ଡ୍ରେସରେ ଗାଡି ଥିଲା, ସେ ସେଇଟାକୁ ଦେଖିଛି, ସେ ସେଇଟାକୁ
ଜଡ।
ହଁ, ସେ ଡ୍ରେସଟା ଖୋଲିଦେଲେ।
ରହ। ହଁ, ନବୁ ବା କହିଲି। ଏଥିରେ ବି ଝୁମକା ଅଛି, ବେବି ସାବୁନ ବି ଅଛି।
ତା ଜାମା ପ୍ୟାଣ୍ଟ ବି ଅଛି।
ହଁ, ତା ଜାମା ପ୍ୟାଣ୍ଟ ବି ଅଛି। ହଁ। ଏଥିରେ କ'ଣ ଅଛି ଦେଖିବା। ଏଥିରେ ବି ଝୁମକା ଅଛି। ଝୁମକା ସବୁ ଡ୍ରେସରେ ଅଛି, ଗୁଡ଼ାଏ ଝୁମକା ହେଇଗଲାଣି। ହଁ। ଏଥିରେ କ'ଣ କିଛି ବି ନାହିଁ, ଖେଳନା ନାହିଁ କି ସାବୁନ ନାହିଁ, ପାଉଡର ନାହିଁ, କିଛି ବି ନାହିଁ, ଖାଲି ଡ୍ରେସ୍ ଅଛି।
ଆଉ ଏଇଟା କଣ?
କୋଉଟା?
ଏଇଟା।
ସେଟା କ'ଣ କହୁନୁ?
କାଗଜ ଖେଳିବନି ନା?
କାଗଜର ଖେଳିବ।
ଏଇଟା ଦେଖ ମାମୁଁ ଭାଇ, ଏଇଟା ମାମୁଁ ଦେଖ, ପଇସା 50 ଟଙ୍କା।
ଥଣ୍ଡା ପିଇ ଦେଇଛ ସବୁ?
ହଁ।
ଏଇ ପିଇ ଦେଇକି ଏଇଠି ବୋତଲରେ ରଖିଛି ପୁଅ।
ରହ, ପାଠ ପଢିବ।
ଏଇଟା ଶେଷ ଖୋଳ।
ତତେ ବା ଦେଇଥିଲି ଗୋଟେ ସେଇ ରଙ୍ଗ କିଣିକି।
ଦେଖିବା ଏଥିରେ କ'ଣ ଅଛି।
ଏ ରାୟ ଯେ ବାସନ ବଜାର କିଣିକି ଦେଇଥିଲି।
ହଁ, ଏଇଟା ଜୋରେ ବାହାରି ଯାଉଛି।
ହଁ, ସେ ବାହାର ଯାଉଛି।
ଆଉ ଗୋଟେ ଡ୍ରେସ୍ ଅଛି।
ମୁଣ୍ଡଟା ଭାଙ୍ଗି।
ଆଉ ଗୋଟେ ଡ୍ରେସ୍ ଅଛି, ତା ଦେହରେ ଯୋଉ ଗାଡ଼ି ଅଛି।
ନା, ଗାଡ଼ି ଡ୍ରେସଟା ଯାଇ ସାରିଲାଣି। ଏଟା ଝୁମକା ଅଛି ଏଇ ଡ୍ରେସଟା।
ଗୋଡ଼ା ଝୁମକା।
ଆଉ ଗୋଟେ ଖୋଲା ଡ୍ରେସ୍ ମେଞ୍ଚେ ନାହିଁ।
ମାନେ ଖାଇକି ଯିବୁ, ରହିଥିବୁ। ମାଛ ତରକାରୀ ହେଇଛି। ତମର କେତେଟା ହେଇଥିଲା ସେଇପଟେ?
ଆଉ ଗୋଟେ ଡ୍ରେସ୍ ଆସିଲା, କାହ୍ନା ଡ୍ରେସ୍। କାହ୍ନା ଡ୍ରେସଟା ସେ ପିନ୍ଧିଥିଲା ତାର 21 ଦିନ, ଆପଣମାନେ ସମସ୍ତେ ଦେଖିଥିବେ। ତ ଡ୍ରେସ୍ ସବୁ ଦେଖାଉଛି, ସେଥିପାଇଁ ସବୁ ଯାକ ଦେଖେଇଦେଲି। ଆଉ ଏଇଟା ତାର ଉପରେ ପଡ଼ିଥିଲା।
ମୀନାକ୍ଷୀ କାଲି ଫୋନ୍ କରିଥିଲା, ମୁଁ ଭିଡ଼ିଓ କରିକି କେତେବେଳେ ଦେଖୁ
ତା ହାର।
ଭିଡ଼ିଓ ମୁଁ ଦେଖେ।
ଯାହା ଭଲ ଲାଗୁ ନ ଲାଗୁ, ହାରଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାର ମୁକୁଟ, ମୟୂର।
ପୁଚ୍ଛ।
ଏଟା ତିତି ପୁଅ ପ୍ୟାଣ୍ଟଟା।
ହୁଁ, ଛୁଆ ପୁଅର। 21 ଦିନ ପିନ୍ଧିଥିଲା ସେ ଏଇଗୁଡ଼ାକ ସବୁ, ଆପଣମାନେ ଦେଖିଥିବେ। ଏବେ ତାର ଡ୍ରେସ୍ ସବୁ ସରିଗଲା। ଡ୍ରେସ୍ ତ ଆପଣମାନେ ଦେଖି ସାରିଲେ। ଏବେ ଦେଖିବା ସୁନା ରୂପା କ'ଣ ସେ ପାଇଛି ଦେଖିବା।
ତାକୁ କ'ଣ ସବୁ ଗିଫ୍ଟରେ ମିଳିଛି ସୁନା ରୂପାରେ ଦେଖିବା। ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ ଏବେ ଦେଖିବା ତାର କ'ଣ କ'ଣ ସବୁ ସୁନା ରୂପା ଗିଫ୍ଟରେ ମିଳିଛି। ପ୍ରଥମେ ଆମେ ଦେଖିବା ତାର ରୂପା ବଳା କେତୋଟି। ଇଏ ହେଲା ଗୋଟେ, ଇଏ ଆଉ ଗୋଟେ, ଦି ହଳ, ଇଏ ହଳେ, ଏଇଟା ହଳେ, ତିନି ହଳ, ଇଏ ହଳେ, ଚାରି ହଳ, ଇଏ ହଳେ, ପାଞ୍ଚ ହଳ, ଇଏ ବି ହଳେ, ଛଅ ହଳ, ଏ ଗୋଟେ ସାତ ହଳ, ହଳେ। ଟୋଟାଲ ତାର 7 ହଳ, ମାନେ 14ଟା ରୂପା ବଳା ଆଉ 2ଟା କଳା ବଳା। ଆଉ ଗୋଟେ ହନୁମାନ ଲକେଟ୍ ରୂପାର। ଆଉ 3ଟା ଲକେଟ୍, ଗୋଟେ ରୂପାର, 2ଟା ସୁନା। ଏଥିରେ କ'ଣ ଅଛି ଦେଖିବା।
ଏବେ ରଖାଯାଉଛି।
ଏଥିରେ ରୂପା ହାରଟା ଅଛି।
ରଖିଦେଲ କେରୁଟା ମୁଁ ଗଲା ପରେ ମୁଁ ସବୁଦିନ ପାଇଁ ନେଇଥିବି।
ଏଥିରେ ଅଛି ସୁନା ଚେନ୍। କୁନି ପୁଅର ସବୁଯାକ ଡ୍ରେସ୍ ଦେଖି ସାରିଲେ, ଏବେ ତାର ସବୁଯାକ ସୁନା ରୂପା ଯାହା ମିଳିଥିଲା ସେଗୁଡ଼ାକ ବି ଦେଖି ସାରିଲେ। ତ ଆପଣମାନେ ତ ଆଜି ଦେଖୁଥିଲେ ଆମ ଏକଲବ୍ୟର ସବୁ ଡ୍ରେସ୍ ଆଉ ସୁନା ରୂପା ଗିଫ୍ଟ କ'ଣ କ'ଣ ସବୁ ମିଳିଥିଲା, ଆପଣମାନେ ତ ସମସ୍ତେ ଦେଖିଲେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ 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 ଭଲରେ ରୁହନ୍ତୁ ଆଉ ଆପଣମାନେ ମୋତେ ଏମିତି ଭାବେ ଭଲ ପାଇବା ଦିଅନ୍ତୁ, ମୋତେ ମୋ ଚ୍ୟାନେଲକୁ ବହୁତ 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 ଆଗକୁ ନେଇଯାଆନ୍ତୁ।